ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଆଜି ସମ୍ପନ୍ନ ହୋଇଯାଇଛି। ନିର୍ବାଚନ ଅଧିକାରୀ ସୁବ୍ରତ ପ୍ରସନ୍ନ ଦାସ ଏବଂ ତାଙ୍କ ସହଯୋଗୀ କିଶୋର ମଣ୍ଡଳ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ ସାହୁ, ବିକାଶ ମହାନ୍ତି, ସୁଭାଷ ମହାନ୍ତ ଏବଂ ପ୍ରଥମ ଥର ପାଇଁ ସିସି କ୍ୟାମେରା ମାଧ୍ୟମରେ ସମ୍ପନ୍ନ ହୋଇଯାଇଛି। ପଞ୍ଜୀକୃତ 274 ଜଣଙ୍କ ଭୋଟର ମଧ୍ୟରୁ 11 ଜଣଙ୍କ ଦେହାନ୍ତ ହୋଇଥିବା ବେଳେ 263 ଜଣ ଯୋଗ୍ୟ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 248 ଜଣ ଭୋଟର ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇଥିଲେ। ଭୋଟର ନିର୍ବାଚନ ଫଳ ସନ୍ଧ୍ୟା 7ଟାରେ ସମ୍ପନ୍ନ ହୋଇଥିଲା। ନିର୍ବାଚନରେ ସଭାପତି ଭାବେ ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ, କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ, ଉପସଭାପତି ହରେକୃଷ୍ଣ ମହାକୁଡ଼, ଯୁଗ୍ମ ସମ୍ପାଦକ ସୁଶମ ମହାନ୍ତ, ଯୁଗ ସମ୍ପାଦକ ଗୌରୀଶଙ୍କର ଦତ୍ତ ବିଜୟୀ ହୋଇଛନ୍ତି। ନବମ ଥର ପାଇଁ ସଭାପତି ଭାବେ ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ବିଭିନ୍ନ ପଦବୀରେ ନବମ ଥର ପାଇଁ ଏବଂ କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ ପଦବୀ ନବମ ଥର ପାଇଁ ଅଳଙ୍କୃତ କରି ରେକର୍ଡ ସୃଷ୍ଟି କରିଛନ୍ତି। ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ମନୋଜ ଦାସ ଆଞ୍ଚଳିକ ସମସ୍ୟା, ଲୋକଙ୍କ ସମସ୍ୟା, ଓକିଲ ଭାଇଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହ ସମସ୍ତ ଓକିଲ ଭାଇମାନେ ସେମାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିବାରୁ କୃତଜ୍ଞତା ଜଣାଇଥିଲେ। ବିଶେଷ ରୋଚକ ବିଷୟ ହେଉଛି, ସଭାପତି ଭୋଟରେ ଚାରୋଟି, ସମ୍ପାଦକଙ୍କ ଭୋଟରେ ଚାରୋଟି, କୋଷାଧ୍ୟକ୍ଷ ଭୋଟରେ ପାଞ୍ଚଟି, ଉପସଭାପତି ଭୋଟରେ ସାତଟି, ଯୁଗ୍ମ ସମ୍ପାଦକ ଭୋଟରେ ଛଅଟି ଏବଂ ଯୁଗ୍ମ ସମ୍ପାଦକ ଭୋଟରେ ଆଠଟି ଭୋଟ ନାକଚ ହୋଇଛି।
ଆଜି ସର୍ବଭାରତୀୟ ସ୍ତରରେ ଆଫିଲିଏସନ୍ ବାର ଗୁଡ଼ିକର ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିଲା। ସେଇଥିରେ ଆମ ରାଇରଙ୍ଗପୁର ବାର ଆସୋସିଏସନ୍ର ମଧ୍ୟ ନିର୍ବାଚନ ହୋଇଥିଲା ଏବଂ ଏହି ନିର୍ବାଚନରେ ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି ନବମ ଥର ପାଇଁ ସଭାପତି ପଦରୂପେ ଚୟନ ହୋଇଛି। ସେଥିପାଇଁ ମୁଁ ବାରର ସଦସ୍ୟମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆମ ଅଞ୍ଚଳର ଖରା ଋତୁରେ ବୁଲି ଯେଉଁ ସର୍ବସାଧାରଣଙ୍କ ଗୋଚରାର୍ଥରେ ଯେଉଁ ନ୍ୟୁଜ୍ ଗୁଡ଼ିକୁ ପ୍ରସାରଣ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆମ ବାର ଆସୋସିଏସନ୍ ଆନୁକୂଲ୍ୟରେ ବହୁତ ଗୁଡ଼ିଏ କାର୍ଯ୍ୟ, ଲୋକ ହିତକର କାର୍ଯ୍ୟ ବିଗତ ଦିନରେ ଏ ରାଇରଙ୍ଗପୁର ଅଞ୍ଚଳ ପାଇଁ ହୋଇଅଛି ଏବଂ ଆମ ଜିଲ୍ଲାକୁ ବଡ଼ ଜିଲ୍ଲା ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଏ ଜିଲ୍ଲା ବିଭାଜନ ପ୍ରକ୍ରିୟାକୁ ଯେଉଁ ପ୍ରଶାସନିକ ଦୃଷ୍ଟିକୋଣରୁ ଚାହୁଁଛେ ରାଇରଙ୍ଗପୁର ନୂତନ ଜିଲ୍ଲା ପାଇଁ, ସେ ପ୍ରକ୍ରିୟାକୁ ଆମ ବାର ଆସୋସିଏସନ୍ ହାତକୁ ନେଇଛି। ବିଗତ ଦିନ ଗୁଡ଼ିକରେ ସଂଗ୍ରାମ ଥିଲା, ସଂଗ୍ରାମ ଜାରି ରହିଥିଲା, ଆଗକୁ ମଧ୍ୟ ସଂଗ୍ରାମ ରହିବ ଏବଂ ଏଥିପାଇଁ ଉଚ୍ଚତମ ନ୍ୟାୟାଳୟ ଆମକୁ ଯେଉଁ ନିର୍ଭୟ ବର ପ୍ରଦାନ କରିଛନ୍ତି ଏବଂ ଆମେ ପରମିସନ୍ କରି ରଖିଛେ ଜିଲ୍ଲା ପାଇଁ ଏବଂ ସରକାର ଏସ୍ପି ପୋଷ୍ଟିଂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ନୋଟିଫିକେସନ୍ ହେଇଥିଲେ ମଧ୍ୟ ଏଯାଏ ରାଇରଙ୍ଗପୁର ଅଞ୍ଚଳରେ ଏସ୍ପି ପୋଷ୍ଟିଂ ହେଇନାହାନ୍ତି। ତେଣୁ ସେଥିପାଇଁ ଆଗାମୀ ଦିନରେ ଗୋଟେ ସର୍ବସାଧାରଣମାନଙ୍କୁ ଏକତ୍ରିତ କରି ଗୋଟେ ମିଟିଂ କରାଯିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ନହେଲେ ହାଇକୋର୍ଟର ଆଶ୍ରୟ ନେବାକୁ ପଡ଼ିବ। ଏବଂ ଆମ ଅଞ୍ଚଳର ଦରିଦ୍ର ନିଷ୍ପେଷିତ ଲୋକମାନଙ୍କ ପାଇଁ ଆମ ବାର ଆସୋସିଏସନ୍ ସର୍ବଦା ସଜାଗ ଅଛି ଏବଂ ଲୋକଙ୍କୁ ଯେଉଁ ସୁଫଳ ମିଳୁଛି ନ୍ୟାୟିକ ବ୍ୟବସ୍ଥାରେ, ସେଇଟା ଜାରି ରହିବ ଏବଂ ମୁଁ ତା'ର ବିଶେଷ ତତ୍ପର ନେବି। ଏ ଅଞ୍ଚଳରୁ ଦୁର୍ନୀତିମୁକ୍ତ କେମିତି କରାଯିବ, ସେ ପାଇଁ ମଧ୍ୟ ଆଗାମୀ ଦିନରେ ମୁଁ ଚେଷ୍ଟିତ ରହିବି। ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।